ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଦାଲତ ପରିସରରେ ଚଳିତ ବର୍ଷର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଶନିବାର ଅନୁଷ୍ଠିତ ହୋଇଯାଇଛି। ତାଲୁକା ଆଇନସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବଦତ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଲୋକ ଅଦାଲତରେ ବରିଷ୍ଠ ଦେୱାନୀ ଜଜ୍ ସୋମାଲିନ ମିଶ୍ର, ଜେଏମ୍ଏଫ୍ସି ସନ୍ଧ୍ୟା ସୁଚରିତା ମୋଟ 222 ଗୋଟି ମାମଲାର ବିଚାରଣ କରି ରାୟ ଶୁଣାଇଥିଲେ। ବିଚାର ହୋଇଥିବା ମାମଲାଗୁଡ଼ିକରେ କ୍ଷତିଗ୍ରସ୍ତମାନଙ୍କୁ 1,45,29,002 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ନେଇ ଶୁଣାଣି ହୋଇଥିଲା। ସେଥିମଧ୍ୟରେ 23ଟି ମୋଟର ଯାନ ଦୁର୍ଘଟଣାଜନିତ ମାମଲାରେ 1,16,85,000 ଟଙ୍କାର କ୍ଷତିପୂରଣ ପ୍ରଦାନ ନିମନ୍ତେ ଅଦାଲତ ବିଭିନ୍ନ ବୀମା କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକ ଅଦାଲତ ବେଞ୍ଚ ସଦସ୍ୟ ଡକ୍ଟର ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଓ ସୋମନାଥ ନାୟକ, ତାଲୁକା ଆଇନସେବା କମିଟି ସଦସ୍ୟା ଅଳକା ମଞ୍ଜରୀ ପଟ୍ଟନାୟକ, ଓକିଲ ସଂଘ ସଭାପତି ଶୈଳେନ୍ଦ୍ର ସାହୁଙ୍କ ସମେତ ଆଇନଜୀବୀ ବଂଶୀଧର ପ୍ରଧାନ, ପ୍ରତାପ ଚନ୍ଦ୍ର ପାଣିଗ୍ରାହୀ, ରଜନୀ କୁମାର ପଟ୍ଟନାୟକ, ଅରୁଣ କୁମାର ପାଢ଼ୀ, ସମୀର କୁମାର ନାୟକ, ଦେବୀ ତ୍ରିପାଠୀ, ସନ୍ତୋଷ ପଣ୍ଡା, ପ୍ରକାଶ ମହାପାତ୍ର, ବୀରେନ୍ଦ୍ର ବିଷୋୟୀ, ଡୁଲୁ ପାତ୍ର ପ୍ରମୁଖ ମାମଲା ପରିଚାଳନାରେ ସହଯୋଗ କରିଥିଲେ। କୋର୍ଟ କର୍ମଚାରୀ ଆଦିତ୍ୟ ନାରାୟଣ ରଥ, ସୁନୀଲ ମୁଦୁଲି, ଇ ରାମା ରାଓ ଏବଂ ପବିତ୍ର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ।
2024ରେ ଏଇଟା ଦ୍ୱିତୀୟ ଲୋକ ଅଦାଲତ, କ'ଣ କହିବେ?
ଆଜି ଆମର ଯେପରି ଆପଣମାନେ ସମସ୍ତେ ଜାଣନ୍ତି, ଆଜି କ୍ୟାଲେଣ୍ଡର ଇୟର୍ 2024ର ଏଇଟା ସେକେଣ୍ଡ ନ୍ୟାସନାଲ୍ ଲୋକ ଅଦାଲତ ଆଜି ଥ୍ରୁ ଆଉଟ୍ ଦି କଣ୍ଟ୍ରି ପାଳିତ ହେଉଛି, ଯାହାର ଅନୁକ୍ରମରେ ଆଜି ଓଡ଼ିଶା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟିଙ୍କ ଆନୁକୂଲ୍ୟ ତଥା ଓଡ଼ିଶା ଅନରେବୁଲ୍ ହାଇକୋର୍ଟଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମେ ଭଞ୍ଜନଗର ସିଭିଲ୍ କୋର୍ଟ ପ୍ରିମାଇଜେସରେ ଆଜି ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ଆମେ ବହୁତ ଗୁଡ଼ିଏ କେସ୍ର ଆପୋଷ ମିଳାମିଶା ଭିତ୍ତିରେ ସମାଧାନ କରିବାକୁ ସକ୍ଷମ ହୋଇଛୁ। ଆପଣମାନେ ଯେମିତି ଜାଣନ୍ତି, ବେସିକାଲି ଆମେ ମୋଟର ଦୁର୍ଘଟଣା ଜନିତ ଯେଉଁ କେସ୍ ଗୁଡ଼ିକ, ଯେଉଁଥିରେ କି ଆମର କ୍ଷତିପୂରଣ ବାବଦରେ ଇନ୍ସୁରାନ୍ସ କମ୍ପାନୀମାନେ ଆୱାର୍ଡ଼ କରିଥାନ୍ତି, ସେଇ ମାମଲା ଗୁଡ଼ିକର ଆମେ ସଫଳ ସମାଧାନ କରିଥାଉ ଆପୋଷ ମିଳାମିଶା ଭିତରେ, ଯେଉଁଥିରେ କି ଆମର ଯେଉଁମାନେ କ୍ଷତିଗ୍ରସ୍ତ ଲୋକମାନେ, ସେମାନେ ତାଙ୍କର ପଇସା ତଥା ସମୟ ବଞ୍ଚେଇବାରେ ସକ୍ଷମ ହୁଅନ୍ତି ତଥା କୋର୍ଟର ମଧ୍ୟ ମୂଲ୍ୟବାନ ସମୟ ମଧ୍ୟ ବଞ୍ଚିଥାଏ। ଏବଂ ସର୍ବୋପରି ଦେଖିବାକୁ ଗଲେ ମୋଟର ଆକ୍ସିଡେଣ୍ଟ ଯେଉଁ ଦୁର୍ଘଟଣା ଜନିତ ମାମଲା, ବିଶେଷ କରି ଆମର ରାଷ୍ଟ୍ରୀୟ ଲୋକ ଅଦାଲତରେ ସଫଳ ଭାବରେ ଆମେ ସମାଧାନ କରିଥାଉ, ଯାହାର ଅନୁକ୍ରମରେ ଆଜି ଆମେ ବର୍ତ୍ତମାନ ସୁଦ୍ଧା 23 ଗୋଟି ମୋଟର ଦୁର୍ଘଟଣା ଜନିତ ମୋକଦ୍ଦମା ସଫଳ ଭାବରେ ସମାଧାନ ହୋଇପାରିଛି। ଆଜିର ଯେଉଁ ନ୍ୟାସନାଲ୍ ଲୋକ ଅଦାଲତରେ ଆମେ ବର୍ତ୍ତମାନ ସୁଦ୍ଧା 1,16,85,000 ଟଙ୍କାର କ୍ଷତିପୂରଣ ବାବଦରେ ଅର୍ଥ ଦେବାକୁ ଆମେ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକୁ ଟ୍ରିବ୍ୟୁନାଲ ଆଦେଶ ଦେଇଛନ୍ତି। ଏବଂ ତା ବାଦରେ ଆମର ଯେଉଁ ଭଞ୍ଜନଗର ସିଭିଲ୍ କୋର୍ଟ ପ୍ରିମାଇଜେସରେ ଅନ୍ୟାନ୍ୟ କୋର୍ଟ ତଥା ସବଜଜଙ୍କ କୋର୍ଟ ଅଦ୍ୟାବଧି 10 ଗୋଟି ମାମଲାର ବିଚାର ସମାଧାନ କରିଛନ୍ତି ଏବଂ ଜେଏମ୍ଏଫ୍ସିଙ୍କ କୋର୍ଟ ଗୋଟିଏ ବିଚାର ଆପୋଷ ମିଳାମିଶା ଭିତ୍ତିରେ ସମାଧାନ କରିଛନ୍ତି। ଏବଂ ଆହୁରି ମଧ୍ୟ ଆମେ ଆଶା କରୁଛୁ, ଆଜି ଆଉ କିଛି ମୋକଦ୍ଦମାର ମଧ୍ୟ ସମାଧାନ କରିପାରିବୁ। ଆମେ ଏଇ ଯେଉଁ ଦ୍ୱିତୀୟ ଲୋକ ଅଦାଲତରେ ଯାହା ଆମର ଫଳାଫଳ ଆମେ ଦେଖିଛୁ, ଆମେ ଆଶା କରୁଛୁ ଆଗାମୀ ଦିନରେ ତଥା ତୃତୀୟ ଏବଂ ଚତୁର୍ଥ ଲୋକ ଅଦାଲତରେ ମଧ୍ୟ ବିଶେଷ କରି ଭଞ୍ଜନଗର ତଥା ତତ୍ସଂଲଗ୍ନ ଯେଉଁ ଆଖପାଖ ଅଞ୍ଚଳର ଲୋକମାନେ, ଯେଉଁମାନେ ବାରମ୍ବାର କୋର୍ଟ କଚେରୀକୁ ଧାଇଁକିରି ତାଙ୍କର ସମୟ ନଷ୍ଟ କରୁଛନ୍ତି, ଆମେ ଏଇ ଲୋକ ଅଦାଲତ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ତାଙ୍କର ଆପୋଷ ମିଳାମିଶା ଭିତରେ ମୋକଦ୍ଦମା ଗୁଡ଼ିକର ସମାଧାନ କରି ନିଜର ଅର୍ଥ ତଥା ସମୟ ବଞ୍ଚାଇବାରୁ ସକ୍ଷମ ହୁଅନ୍ତୁ। ଧନ୍ୟବାଦ।
ପ୍ରାୟ କେତେ କେସ୍ ସମାଧାନ ହେଇଥିବ ସାର୍?
ଆଜି ବର୍ତ୍ତମାନ ତ ଆମେ 34ଟି କେସ୍ର ସମାଧାନ ଅଲରେଡ଼ି କରିସାରିଲୁଣି, ଯାହାର କ୍ଷତିପୂରଣ ବାବଦରେ ଯାହା କହୁଥିଲି, 1 କୋଟି ପାଖାପାଖି 20 ଲକ୍ଷ ଟଙ୍କାର ଆମେ କ୍ଷତିପୂରଣ ରାଶି ଦେବା ପାଇଁ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକୁ ଆଦେଶ ଦିଆଯାଇଛି। ଆହୁରି ମଧ୍ୟ ଆଶା କରୁଛୁ ଯେ ଆଜି ଆଉ ଦୁଇ ତିନୋଟି ମୋଟର ଆକ୍ସିଡେଣ୍ଟ କେସ୍ର ବିଚାର କରିକିରି ତା'ର ସମାଧାନ କରାଯାଇପାରିବ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।